ରିସିଭ୍ କରିବା ପାଇଁ। ଓକେ, ତ ଗାଇଜ୍, ଦିଦି ଦୁବାଇରୁ ଆମ ପାଇଁ ସବୁ ଏତେ ସବୁ ଜିନିଷ ଆଣିଛନ୍ତି ଆମ ସମସ୍ତଙ୍କ ପାଇଁ। ତ ଏତେ ସବୁ ଜିନିଷ, ଏଠି ଚକୋଲେଟ୍ ଅଛି ଆଣ୍ଡ ଏଇଟା ଗୋଟେ ପରଫ୍ୟୁମ୍। ଆର ଅନବକ୍ସିଂ ଭିଡ଼ିଓ ମୁଁ ଆଣିବି। ଆଣ୍ଡ ବହୁତ ସାରା ଟୟ ଅଛି। ଇଏ ବି ଗୋଟେ ଚକୋଲେଟ୍ ଆଣ୍ଡ ଏଠି ୱାଚ୍ ଅଛି। ଏସବୁ ଅନବକ୍ସିଂ ହେବ। ତ ତତେ କେମିତି କ'ଣ ଲାଗୁଛି, ଦିଦି ଏତେ ସବୁ ଜିନିଷ ଆଣିଛନ୍ତି?
ବହୁତ ଖୁସି ଲାଗୁଛି।
ତ ବାସ୍, ଆର ଅନବକ୍ସିଂ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ମୋତେ ବହୁତ ଖୁସି ଲାଗୁଛି। ଏଇଟା ଫାଷ୍ଟ ଅନବକ୍ସିଂ କରିବା କ୍ୟାଡ଼ବରି। ତ let's go. ଏଇଟା ଆମେ ଅଲରେଡ଼ି କରିଦେଇଥିଲୁ, ଏଇଟା କରିବା। ଆର ସବୁ ଫ୍ଲେଭର୍ସ ଗୁଡ଼ା ଅଛି। ଏଇଟା ସମସ୍ତେ ଆସନ୍ତୁ, ଖୋଲିବା। ଆଉ ଦେଖିପାରୁଥିବେ, ୱାଓ। ତ ବନ୍ଦ କରିଦେବା। ଦେନ୍ ଏଇଟା ପାଣ୍ଡାର, ଏଇଟା ମୋର ଗୋଟେ ଭାଙ୍ଗି ଯାଇଛି। ଏଇଟା ଗୋଟେ ପରଫ୍ୟୁମ୍। ଏଇଟା ଆମ ବଡ଼ ଦିଦିଙ୍କର ୱାଚ୍। ଏଇଟା ଦେଖନ୍ତୁ, ଏଇଟା ସେ ଖୋଲି ସାରିଛନ୍ତି, ମୁଁ ବି ଖୋଲିକି ଦେଖେଇବି ମୋର। ଏଇଟା ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ପରଫ୍ୟୁମ୍ ଆଣ୍ଡ ମୋର ଏଇଟା ଆଣ୍ଡ ମୋତେ ଏଇଟା ଭଲ ଲାଗିଲା, ସୋ ଏଇଟା ବି ମୋର। ଆଣ୍ଡ ଏଇଟା ୱାଚ୍ ଅଛି, ଏଇଟା ମୁଁ ଦେଖେଇବି। ଆଉ ଏଇଟା ହେଉଛି ଦୁବାଇ ଫେମସ୍ କୁନାଫା ଚକୋଲେଟ୍। ଏଇଟା ବି ଅନବକ୍ସିଂ ହେବ ଆଣ୍ଡ ଏଇଟା ବି ଟେଷ୍ଟ କରିକି କହିବି। ମୁଁ ବହୁତ ଆର ରିଭ୍ୟୁ ଶୁଣିଛି ଯେ ଏଇଟା ପୁରା ଟେଷ୍ଟଲେସ୍ ଲାଗେ, ଆର ସିମେଇର ଷ୍ଟଫିଂ ଥାଏ ଆ ଭିତରେ। ତ ଚାଲନ୍ତୁ, ଏଇଟା ଅନବକ୍ସିଂ ହେଇଯାଇଛି। ତ ଏଇଟା ପୁରା ମେଲ୍ଟ ହେଇଯାଇଛି। ଏଇଟା ଯଦି ଫ୍ରିଜରେ ରଖିଲେ ଦେନ୍ ଖାଇ ହେବ। ଏଇଟା ମେଲ୍ଟ ହେଇଯାଇଛି, ସୋ ଏଇଟା ତ ଖୋଲି ପାରିବାନି, ଫ୍ରିଜରେ ରଖିବା। ଆଉ ଦିଦି ଟିକେ ଏଇଠି ଅନବକ୍ସିଂ କରିଦେଉଥିଲେ କୁନାଫା ଚକୋଲେଟ୍ର ଆଣ୍ଡ ଆମେ ସମସ୍ତେ ଏଠି ଥିଲୁ ନା, ସୋ ଟିକେ ମୁଁ ଭିଡ଼ିଓ କରିଦେଇଛି। ଆମେ ସମସ୍ତେ ଏନ୍ଜୟ କରୁଥିଲୁ, ଏତେ ଦିନ ପରେ ସମସ୍ତେ ଦେଖା ହେଇଛୁ। ସୋ କୁନାଫା ଚକୋଲେଟ୍ର ଟେଷ୍ଟ ଠିକ୍ଠାକ୍ ଥିଲା, ଏତେ ବି ଖରାପ ନଥିଲା। ମୁଁ ଯାହା ଶୁଣିଥିଲି ଅନଲାଇନ୍ରୁ ଟେଷ୍ଟଲେସ୍, ବଟ୍ ଟେଷ୍ଟଲେସ୍ ନଥିଲା, ଠିକ୍ଠାକ୍ ଥିଲା ସବୁ, ମାନେ ଚଳିବ।